ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟं ବାମଭାଗେ ରଥଚरणଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦनं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ନମଃ ଦାରୁ ବ୍ରହ୍ମର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆଲୋଚନା କରିବା ମହାପ୍ରଭୁଙ୍କର ଶ୍ରୀମୁଖ କଳା କାହିଁକି, କାହିଁକି ସେ ହୋଇଛନ୍ତି କଳା ଶ୍ରୀମୁଖ। ଆମେ ଜାଣିଛେ, ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଯେତେବେଳେ ବିଭିନ୍ନ ଅବତାର ସେ ଧାରଣ କରିଛନ୍ତି, ସତ୍ୟ ଯୁଗରେ ନାରାୟଣ, ତ୍ରେତୟା ଯୁଗରେ ଶ୍ରୀରାମ, ଦ୍ୱାପର ଯୁଗରେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ, ବିଭିନ୍ନ ସମୟରେ ବିଭିନ୍ନ ସ୍ୱରୂପ ସେ ଧାରଣ କରିଛନ୍ତି। ତେବେ କଳି ଯୁଗରେ ମହାପ୍ରଭୁ ହୋଇଛନ୍ତି କାହିଁକି କଳା ଶ୍ରୀମୁଖ, ସେ ସମ୍ପର୍କରେ ଯଦି ତାତ୍ତ୍ୱିକ ଅନୁଶୀଳନ ଆମେ କରିବା, ତେବେ କେତେ ଗୁଡ଼ିଏ କଥା ମନକୁ ଆସେ ଯେ ମହାପ୍ରଭୁ ନୀଳ ରଙ୍ଗର ହେଲେ ନାହିଁ କାହିଁକି? ନବନିନ୍ଦିତ ସୁନ୍ଦର କାନ୍ତିତନ ବୋଲି ତାଙ୍କୁ କୁହାଯାଏ, ନବନୀରଦ ବୋଲି ତାଙ୍କୁ କୁହାଯାଏ। ଆକାଶର ମେଘ ପରି ସେ ହେଉଛନ୍ତି କଳାବର୍ଣ୍ଣ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ତ୍ରିସୂକ୍ତ ନୀଳବର୍ଣ୍ଣକୁ ଜାଗ୍ରତ କରୁଥିବା, ସେଇ ନୀଳ ସୁନ୍ଦର ନୀଳ କନ୍ଦର ପର୍ବତରେ ବିରାଜମାନ କରୁଥିବା ମହାପ୍ରଭୁଙ୍କର ଶ୍ରୀମୁଖ କଳା କାହିଁକି? ଯଦି ଆମେ ସର୍ବପ୍ରଥମେ ଆଲୋଚନା କରିବା, ଜଗତରେ ଯେତେ ରଙ୍ଗ ଅଛି ସେ ସମସ୍ତ ରଙ୍ଗକୁ ମିଶାଇ ଦେଲେ ଗୋଟିଏ ରଙ୍ଗ ବାହାରିବ, ତାହା ହେଉଛି କଳା ରଙ୍ଗ। ଅର୍ଥାତ୍ ତାତ୍ତ୍ୱିକ ଦୃଷ୍ଟିରୁ ଯଦି ଅନୁଶୀଳନ କରିବା, ଆପଣ ଯଦି ନିଜର ଭାବରେ ମହାପ୍ରଭୁଙ୍କର ସେଇ ମହାଭାବକୁ ମିଶାଇ ଦେବେ, ମହାପ୍ରଭୁଙ୍କର ମହାଭାବରେ ନିଜର ଭାବକୁ ମିଶାଇ ଦେବେ, ତେବେ ଆଉ କିଛି ବାକି ରହିବ ନାହିଁ। ଅର୍ଥାତ୍ ସମସ୍ତ ପ୍ରକାର କ୍ଲେଶ, ସମସ୍ତ ପ୍ରକାର ଦୁଃଖ, ସବୁ କିଛି ତାପ ପ୍ରଶମିତ ହେବ। ତେଣୁ ମହାପ୍ରଭୁଙ୍କର ସେଇ କଳା ରଙ୍ଗରେ ଏତେ ଆକର୍ଷଣ ରହିଛି ଯେ ସେଇ ଆକର୍ଷଣରେ ମହାପ୍ରଭୁ ଜଗତର ସମସ୍ତ କ୍ଲେଶକୁ ଆକର୍ଷିତ କରି ନିବାରଣ କରନ୍ତି। ତେଣୁ କଳି ଯୁଗରେ ଯେହେତୁ କଳିର ରଙ୍ଗ ହେଉଛି କଳା, ଅର୍ଥାତ୍ କାଳିମାମୟ କଳିଯୁଗ ବୋଲି ଆମେ କହୁଛେ। ଯେଉଁ ଚାରି ଯୁଗ ରହିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ତନ୍ମଧ୍ୟରୁ କଳି ଯୁଗରେ ଚାରିପାଦ ପାପ ବୋଲି ବିଶ୍ୱାସ କରାଯାଏ। ଅର୍ଥାତ୍ ପୁଣ୍ୟର ମାତ୍ରା ଏଠାରେ ହୁଏତ କିଛି ମାତ୍ରାରେ ଅଛି ବା ନାହିଁ, ଆଉ ଯାହା ବି ଅଛି ସେହି ପରମେଶ୍ୱର ପରମେଶ୍ୱରୀଙ୍କ କୃପାରୁ ହିଁ ଅଛି। କିଛି ଭଲ ଲୋକ ଅଛନ୍ତି, ସାଧୁ ସନ୍ଥ ଅଛନ୍ତି, ପୁଣ୍ୟାତ୍ମା ଧର୍ମାତ୍ମା ମାନେ ଅଛନ୍ତି ବୋଲି ଏ ସଂସାର ଚାଲିଛି। ମାତ୍ର ଯଦି ସତ୍ୟ, ତ୍ରେତୟା, ଦ୍ୱାପର କଥା ଆମେ ଦେଖିବା, କଳିଯୁଗରେ ପୁଣ୍ୟର ମାତ୍ରା କମ୍। ତେଣୁ କଳିଯୁଗରେ ସନ୍ତାପିତ କାଳିମାମୟ ମନୁଷ୍ୟକୁ ସମସ୍ତ ପ୍ରକାର ସେଇ କାଳିମାରୁ ରକ୍ଷା କରିବା ନିମିତ୍ତ ହୁଏତ ମହାପ୍ରଭୁ ନିଜେ କଳା ରଙ୍ଗକୁ ଧାରଣ କରିଛନ୍ତି। ସେଥିପାଇଁ ତାଙ୍କ ଭାବରେ ଯିଏ ଥରେ ଲୀନ ହୋଇଯାଏ, ସେ ତାର ସମସ୍ତ ପ୍ରକାର ଖଣ୍ଡନାଥ ସର୍ବ ଦୁଃଖାନାଂ ବୋଲି ଯେଉଁ କୁହାଯାଏ, ସମସ୍ତ ପ୍ରକାର କ୍ଲେଶକୁ ପ୍ରଶମିତ କରିଥାନ୍ତି। ଦ୍ୱିତୀୟ କଥା ଆମେ ଦେଖିବା, କଳିଯୁଗରେ ଯେଉଁ ମଣିଷର ଷଡ଼ ରିପୁ ରହିଛି, ଅର୍ଥାତ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ହେଉଛି ମଣିଷର ଷଡ଼ ରିପୁ। ତା ସହିତ ଅସତ୍ୟ, ଅଧର୍ମ, ଅନ୍ୟାୟ, ଅଜ୍ଞାନତା, ଏସବୁର ରଙ୍ଗ ମଧ୍ୟ କଳା ବୋଲି ଆମେ ଶାସ୍ତ୍ରୀୟ ଓ ତାତ୍ତ୍ୱିକ ଦୃଷ୍ଟିରୁ କହିଥାଉ। ସବୁବେଳେ ଖରାପ ଜିନିଷର ରଙ୍ଗଟା ହେଉଛି କଳା, ନକାରାତ୍ମକ ଜିନିଷର ରଙ୍ଗଟା ହେଉଛି କଳା। ସେଥିପାଇଁ ମହାପ୍ରଭୁ ଏ ଜଗତର ସମସ୍ତ ପ୍ରକାର ନକାରାତ୍ମକ କଥା, ନକାରାତ୍ମକ ଉର୍ଜା, ନକାରାତ୍ମକ ତରଙ୍ଗକୁ ନିଜେ ହିଁ ନେଇଯାଇଛନ୍ତି, ମଣିଷକୁ ଗୋଟିଏ ସକାରାତ୍ମକ ଦିବ୍ୟତ୍ୱ ଦେବତ୍ୱ ଭାବରେ ପ୍ରବାହିତ କରି ତା ମଧ୍ୟରେ ଓଙ୍କାର ରୂପୀ ଦେବତ୍ୱ ଭାବକୁ ସୃଷ୍ଟି କରିବା ପାଇଁ। ଇଏ ମଧ୍ୟ ଗୋଟିଏ କଥା ଆମେ ଅନୁଶୀଳନ କରିପାରିବା ଯେ ମହାପ୍ରଭୁ ଜଗତକୁ ନିଜେ ଆଲୋକ ବିଚ୍ଛୁରିତ କରିବା ପାଇଁ, ଜ୍ଞାନର ଆଲୋକ ଦେବା ପାଇଁ ନିଜେ ସମସ୍ତ ପ୍ରକାର କଳାକୁ ନିଜ ମଧ୍ୟରେ ହିଁ ସମାହିତ କରିଛନ୍ତି। ଏବଂ ଯଦି ଆମେ ଦେଖିବା, ମହାପ୍ରଭୁଙ୍କୁ କୁହାଯାଏ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅର୍ଥାତ୍ ପ୍ରଭୁ ଶ୍ରୀ ବଳଭଦ୍ର ହେଉଛନ୍ତି ଉଗ୍ରତାରାଙ୍କ ସ୍ୱରୂପ ତାନ୍ତ୍ରିକ ଭିତ୍ତିରେ। ଦେବୀ ସୁଭଦ୍ରା ହେଉଛନ୍ତି ମା ଭୁବନେଶ୍ୱରୀ। ହ୍ରିଂ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳିକା, ଶ୍ୟାମାଚ ଦକ୍ଷିଣା ପ୍ରୋକ୍ତା ରକ୍ତା ତ୍ରିପୁରା ସୁନ୍ଦରୀ। ଅର୍ଥାତ୍ ଯେତେବେଳେ ବାମାଚାରୀ ସାଧକମାନେ ମା ଆଦ୍ୟାଶକ୍ତି ଭବାନୀ ସେ ମହାକାଳୀଙ୍କୁ ବାମା ଶକ୍ତି ଭାବରେ, ତନ୍ତ୍ର ସାଧିକା ଭାବରେ ତାଙ୍କୁ ଯେତେବେଳେ ପୂଜା କରନ୍ତି, ସେତେବେଳେ ତାଙ୍କର ଦକ୍ଷିଣାଚାର ମାର୍ଗରେ ମାତୃଭକ୍ତଗଣ ତାଙ୍କୁ ଦକ୍ଷିଣ କାଳୀ ଶ୍ୟାମାକାଳୀ ରୂପରେ ପୂଜା କରିଥାନ୍ତି। ତେଣୁ ମହାପ୍ରଭୁଙ୍କୁ କୁହାଯାଏ ମା ଦକ୍ଷିଣକାଳୀଙ୍କର ସେ ହେଉଛି ସ୍ୱରୂପ। ଏବଂ ସେଥିପାଇଁ ଶ୍ରୀକ୍ଷେତ୍ରର ସାତ ସାହି 42 କନ୍ଦରେ ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, କାଳିକା ଦେବୀ ସାହି, ସେ ସାହିର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀଙ୍କ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସମ୍ପର୍କ ରହିଛି, ସ୍ୱତନ୍ତ୍ର ଏକ ସ୍ୱରୂପ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ସେଥିପାଇଁ କୁହାଯାଏ ତାରା ଯନ୍ତ୍ରୀ ପ୍ରଳମ୍ବାଗ୍ନ। ପ୍ରଳମ୍ବାଗ୍ନ ହେଉଛନ୍ତି ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ସୁଭଦ୍ରା ଭୁବନେଶ୍ୱରୀ। ଶ୍ୟାମା ଯନ୍ତ୍ରେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଶ୍ୟାମା ଯନ୍ତ୍ର ସ୍ୱୟଂ ଦକ୍ଷିଣ କାଳୀ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ରଙ୍ଗ ଯେହେତୁ କଳା, ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଶ୍ରୀମୁଖର ରଙ୍ଗ ହେଉଛି କଳା। ଏବଂ ଶ୍ରୀଅଙ୍ଗର ଅନ୍ୟ ସମ୍ପୂର୍ଣ୍ଣ ଅଂଶ ମହାପ୍ରଭୁଙ୍କର ଘୋଡ଼ାଇ ହୋଇ ରହିଥାଏ, ତାହାକୁ କେହି ଦର୍ଶନ କରିପାରନ୍ତି ନାହିଁ, କେବଳ ସେଇ କଳା ଶ୍ରୀମୁଖ ହିଁ ଦର୍ଶନ କରନ୍ତି। ଏବଂ ସେ ଶ୍ରୀମୁଖର ଆକର୍ଷଣ ଏପରି ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ବାନ୍ଧି ରଖିବାର କ୍ଷମତା ରହିଛି ସେଇ କଳା ଶ୍ରୀମୁଖରେ, ସେଇ ସ୍ୱତନ୍ତ୍ର ଆକର୍ଷଣ ରହିଛି। ଏବଂ ଦୀପ ତଳ ଯେପରି କଳା, ଯେପରି ଭାବରେ ଆମେ ଦୀପଟିଏ ଜାଳୁ, ସେ ଦୀପ ତଳ କଳା ଥାଏ, ମାତ୍ର ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର ଆଲୋକ ବିଚ୍ଛୁରିତ କରି ଆଲୋକିତ କରିଥାଏ। ସେହିପରି ମହାପ୍ରଭୁ ସତେ ଯେପରି ସମସ୍ତ କଳାକୁ ନିଜ ମଧ୍ୟରେ ସମାହିତ କରି ଏ ଜଗତକୁ ଆଲୋକ ପ୍ରକ୍ଷେପିତ କରୁଛନ୍ତି। ସେଥିପାଇଁ 16 କଳାର ଅଧୀଶ୍ୱର ବୋଲି ମହାପ୍ରଭୁଙ୍କୁ କୁହାଯାଏ। ଏବଂ କଳି କାଳ କଳା, ମହାକାଳ ମହାକାଳୀ, ସ୍ୱୟଂ ମହାପ୍ରଭୁ ଯେହେତୁ ନିଜେ ମଧ୍ୟ ଭୈରବ ସ୍ୱରୂପ, ଆମର ମହାନିର୍ବାଣ ତନ୍ତ୍ରରେ ମଧ୍ୟ କୁହାଯାଇଛି, କଳନାଥ ସର୍ବଭୂତାନାଂ ମହାକାଳ ପ୍ରକୀର୍ତ୍ତିତଃ ମହାକାଳସ୍ୟ କଳନାଥ ତ୍ୱମାଦ୍ୟା କାଳିକା ପରା। ଏ ସମଗ୍ର ଜୀବଜଗତକୁ ଗ୍ରାସ କରୁଥିବା ମହାକାଳ ବି ପରିଶେଷରେ ସେଇ ରାତ୍ରି ଦେବୀ ମହାକାଳୀଙ୍କ ମଧ୍ୟରେ ଲୀନ ହୋଇଥାନ୍ତି। ତେଣୁ ମହାପ୍ରଭୁ ସେଇ ବାର୍ତ୍ତା ମଧ୍ୟ ଦେଉଛନ୍ତି, ମୁଁ ନିଜେ ମହାକାଳ, ନିଜେ ହେଉଛି ରାତ୍ରି ସ୍ୱରୂପା, ନିଜେ ହେଉଛି ମହାକାଳୀ, ନିଜେ ମୁଁ ଶକ୍ତି, ନିଜେ ଭୈରବୀ, ନିଜେ ଭୈରବ। ସେଥିପାଇଁ ଏକ ବ୍ରହ୍ମ, ଅର୍ଥାତ୍ ସେ ଯେହେତୁ ନିର୍ଗୁଣ ନିରାକାର ବ୍ରହ୍ମ, ତାଙ୍କଠାରୁ ହିଁ ଜଗତର ସୃଷ୍ଟି। ବିଭିନ୍ନ ସ୍ୱରୂପରେ ସେ ଭିନ୍ନ ଭିନ୍ନ ରୂପରେ ଆବିର୍ଭାବ ହୋଇଛନ୍ତି, ଯାହାଙ୍କର ରହସ୍ୟକୁ ଦେବତାମାନେ ମଧ୍ୟ ଭେଦ କରିବାକୁ ଅସମର୍ଥ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତ ମନୁଷାହା ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଏକସ୍ୟ ଅନେକାହ ନ୍ୟାୟରେ ଯଦିଓ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ, ସପ୍ତଧା ମୂର୍ତ୍ତି ବିଗ୍ରହ ସ୍ୱରୂପରେ ରତ୍ନ ସିଂହାସନରେ ଆରୂଢ଼ ହୋଇଛନ୍ତି, ମାତ୍ର ସୂକ୍ଷ୍ମତଃ ସେ ହେଉଛନ୍ତି ଏକ। ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର ପରମେଷ୍ଠି ଦାରୁ ବ୍ରହ୍ମ, ଯାହାଙ୍କ ଠାରୁ ସର୍ବ ଅବତାର ସର୍ବ ଦେବଦେବୀ ଉତ୍ପନ୍ନ ହୋଇଛନ୍ତି। ସେଥିପାଇଁ ସେ ସର୍ବ ଦେବଦେବୀଙ୍କର ମଧ୍ୟ ଆରାଧ୍ୟ, ସର୍ବଦେବ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ କଳା ଶ୍ରୀମୁଖ, ଯେଉଁ ଶ୍ରୀମୁଖର ଦର୍ଶନରେ ଭକ୍ତମାନେ ଆନନ୍ଦରେ ଆହ୍ଲାଦିତ ହୋଇଥାନ୍ତି, ଯାହାଙ୍କୁ ଦର୍ଶନ କରିବା ନିମିତ୍ତ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିରକୁ ଛୁଟି ଆସିଥାନ୍ତି ବର୍ଷ ସାରା, କେବଳ ସେଇ ଗୋଟିଏ ଭାବରେ, ଗୋଟିଏ ସମ୍ମୋହନରେ, ଗୋଟିଏ ଆକର୍ଷଣରେ। ଏବଂ ଯୁଗ ଯୁଗ ଧରି ମହାପ୍ରଭୁଙ୍କର ସେଇ କଳା ଶ୍ରୀମୁଖର ଆକର୍ଷଣ ଭକ୍ତ ମାନସକୁ ନିଜର ଭାବାବେଗରେ ବାନ୍ଧି ରଖିଛି। ସେଇ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ତାଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓଁ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।